ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଏଥର ନୂଆ ବର୍ଷରେ ଆମେ କେଉଁଠିକି ପିକନିକ୍ ବୁଲିବାକୁ ଗଲୁ ଦେଖନ୍ତୁ। ଆଜି ଆମେ ଚାଲିଲୁ ତାରିଣୀ। ତାରିଣୀ ପରେ ଆମେ ହଦଗଡ଼ ବି ଯିବାର ଅଛି, ଗଡ଼ଚଣ୍ଡୀ ବି ଯିବାର ଅଛି। ଆମ ଲୁସି ମାର ଚୁଟି ପଡ଼ିବ, ସେଥିପାଇଁ ଆମେ ଆସିଛୁ। ତାରିଣୀ ଆସି ପହଞ୍ଚିଗଲୁ। ଦେଖନ୍ତୁ ତାରିଣୀ ମାଆକୁ। ଏଇଟା ହେଉଛି ପ୍ରଥମ ଗେଟ୍। ଆମେ ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ଭିକ ମାଗିବା ପାଇଁ ବସିଥିଲେ। ଆମେ ମା ତାରିଣୀ ଘଟଗାଁ ପୀଠରେ ପହଞ୍ଚିଗଲୁ। ତାପରେ ଏଠି ଦେଖିଲୁ ତ ବହୁତ ଭିଡ଼। ଭିଡ଼ ବି ଏତେ ନଥିଲା, କମ୍ ଭିଡ଼ ଥିଲା, କାହିଁକିନା ଆମେ ବହୁତ ସକାଳୁ ହିଁ ଯାଇଥିଲୁ। ତାପରେ ମୁଁ ଚାଲି ଯାଇଥିଲି। ଦେଖନ୍ତୁ ମଣ୍ଡପଟା କେତେ ସୁନ୍ଦର ହେଇଛି। ତାପରେ ମୁଁ ଚାଲି ଯାଇଥିଲି ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇ ସାରିଲା ପରେ ଆମେ ଚାଲିଲୁ ସିଧା ଠାକୁରଙ୍କ ପାଖକୁ। ତାପରେ ଆମ ଲୁସି ନଣ୍ଡା ହେଇ ଚାଲି ଆସିଲା। ଦେଖନ୍ତୁ, ଭୋଗ କରିବା ପାଇଁ ଯାଇଥିଲୁ। ଭୋଗ କରିସାରି ତାପରେ ସେ ନଣ୍ଡା ହେଇସାରିଲା ପରେ ଆମେ ଫେରି ଆସିଲୁ। ଆମେ ଏବେ ଚାଲିଲୁ ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ବୁଲିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଗଡ଼ଚଣ୍ଡୀର ରାସ୍ତା। ଆପଣମାନେ ଆସିଲେ ବି ଜାଣିପାରିବେ। ଦେଖନ୍ତୁ କେତେ ହିଁ ମାଙ୍କଡ଼। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ।
ପଛରୁ ଆଇଲେ, ଚାଲ।
ଦେଖିପାରୁଥିବେ ଗଡ଼ଚଣ୍ଡୀର ପାହାଚରେ କ'ଣ ସବୁ ଲେଖା ହେଇଛି। ଫାଷ୍ଟ ଲେଖା ହେଇଛି ପ୍ରବେଶ, ତାପରେ କ'ଣ ଲେଖା ହେଇଛି ଆପଣମାନେ ପଢ଼ିକି ଦେଖିନେବେ। ତାପରେ ଆମେ ଚାଲିଲୁ ସିଡ଼ି ଚଢ଼ି ସିଧା ପାହାଡ଼ ଉପରକୁ, ମନ୍ଦିର ପାଖକୁ। ଦେଖିପାରୁଥିବେ ଗୋଟେ ମାଙ୍କଡ଼ କେରମ ଠାକୁର ପାଖରେ ଜଗିକି ବସିଛି। ଆମେ ଠାକୁର ପାଖକୁ ପ୍ରବେଶ କରିଯାଇଥିଲୁ। ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ତାପରେ ମୁଁ ଭିତରକୁ ଯାଇ ଦେଖେଇବି ଭିତରେ କେମିତି ଗୁମ୍ଫା ହେଇଛି, ଗୁମ୍ଫା ଟାଇପର।
ପାହାଡ଼ କଟା ହେଇକି ପାହାଚ ବନା ହେଇଛି। ଆମେ ବର୍ତ୍ତମାନ ଚାଲିଲୁ।
ଦେଖେଇ ଦେଖେଇ।
ହଁ।
ଖୁସି ହେଇଯାଉଛି।
ଯିବା, ପାହାଡ଼ ଚଢ଼ିବା। ହଇ ହଇ।